ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ରୋଗୀଙ୍କୁ ଫଳ ବଣ୍ଟନ। ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଅବସରରେ ବୈପାରିଗୁଡା ବିଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ମେଡିକାଲ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ବ୍ଲକଯୁବମୋର୍ଚ୍ଚା ସଭାପତି ବିଶ୍ବଜିତ ନାୟକଙ୍କ ନେତୃତ୍ୱରେ ଯୁବବିଜେଡି କର୍ମକର୍ତ୍ତାମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି କାର୍ଯ୍ୟକ୍ରମ କରିଥିବାର ଜଣାପଡ଼ିଛି। ବିଜୁବାବୁ ସବୁବେଳେ ଜନସାଧାରଣଙ୍କ ସେବା କରି ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିବାରୁ ବିଜେଡି ପ୍ରତିଷ୍ଠା ଦିବସରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା ହିଁ ବିଜେଡି ଦଳର କର୍ତ୍ତବ୍ୟ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି।
ବିଶ୍ବଜିତ ନାୟକ, ବିଜୁ ଯୁବ ଜନତା ଦଳ ବ୍ଲକ ପ୍ରେସିଡେଣ୍ଟ।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ରହିବ?
ଆଜି ବିଜୁ ଯୁବ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୈପଡ଼ାଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା କାର୍ଯ୍ୟକ୍ରମ ଯୁବ ଜନତା ଦଳ ବୈପଡ଼ା ବ୍ଲକ ହାତକୁ ନେଇଥିଲା ଏବଂ ସେହି ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଏବେ ବୈପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି।
ଆଉ କ'ଣ ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମଧ୍ୟ ଗରିବ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ ପାଇଁ ବିଜୁ ଯୁବ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ 3ଟା 4ଟା ବେଳେ 4ରୁ 5 ଜଣ ବୃଦ୍ଧ, ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯିବ।
ଏହି କାର୍ଯ୍ୟକ୍ରମରେ ଦାମ୍ବିକା ରାଓ, ଲିଲି ପଟ୍ଟନାୟକ, ବୁଲା ସାହୁ, ପ୍ରଦୀପ ଗୌଡ, ସୁଧାକର ରାଓ, ସନ୍ତୋଷ ସାହୁ, ପ୍ରଫୁଲ୍ଲ ସାହୁଙ୍କ ସହ ବହୁ ଗାଁ ଗହଳିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।